ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ଆଜି ଆମେ ଯାଉଛୁ, ଆମର କିଛି ଗୋଟେ ବ୍ୟାଙ୍କର ଗୋଟେ କାମଟେ ଅଛି, ସେଟା ସାରିକି। ଆଉ କାଲି ହେଉଛି ନୂଆ ବର୍ଷ, ତ କାଲି ଆମର ଅଛି ସାଙ୍ଗମାନଙ୍କ ସାଥିରେ ଭୋଜି କରିବାର ଅଛି ତ ଆମର ଘରେ। ତ ସେଥିପାଇଁ କିଛି ଗୋଟେ ଜିନିଷ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଦେଖିବା। ଏବେ ତ ଆମେ ଗାଡ଼ିକୁ ପୁରା ଆସିଯାଇଛୁ, ଘର ଫର ସବୁ ପୁରା ଲକ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟିକେ ଆମର ଏଠି ସହଜ ଜନସେବା କେନ୍ଦ୍ରକୁ ଟିକେ ଯାଉଛୁ। ଆଉ ମୁଁ ଗାଡ଼ି ଚଲେଇବି, ତାପରେ ରୋଜି ଯାହା କହିବେ। ଆଉ ତମ ଆଡ଼େ ଭିଡ଼ିଓ କରିକି କହୁନ।
ରାସ୍ତା ଦେଖ ପାରି। ଏବେ ଆମର ବ୍ୟାଙ୍କ କାମ ସରିଯାଇଛି ଟିକେ। ସରିଲା ପରେ ବାହାରିଥିଲୁ ମାର୍କେଟ। ମାର୍କେଟ ପାଖରେ ଗୋଟେ ପାର୍କ ଅଛି, ଭାବିଲୁ ଯାଇକି ଟିକେ ବୁଲେଇକି ଆସିବୁ। ଏବେ ଦେଖନ୍ତୁ ଆମ ସାର୍ କେମିତି ଏଠି କଣ୍ଟେଇ କୋଳି ଚୋରି କରୁଛନ୍ତି। କୋଳି ଖାଇବାରେ ଏତେ ନିଶା ଯେ ନଟିରେ ପଶି ଯାଇଛନ୍ତି। କଣ୍ଟା ଫଣ୍ଟା ବି ମାନୁନାହାନ୍ତି, ଏତେ ନିଶା ତାଙ୍କୁ କୋଳି ଖାଇବାର।
ତ ଆମେ ଏବେ କଣ୍ଟେଇ କୋଳି ଧରିକି ପଳେଇ ଆସିଲୁ। ଭାଇ, ବହୁତ କଣ୍ଟେଇ କୋଳି ଗୁଡ଼ା ହେଇଥିଲା ସେଠି, ତ ଲୋଭ ଲାଗିଲା। ଦେଖିପାରୁଥିବେ କେତେ କଣ୍ଟେଇ କୋଳି ଅଣା ହେଇଛି। ଏଇଠି ଆହୁରି କଣ୍ଟେଇ କୋଳି। ଆଜି କଣ୍ଟେଇ କୋଳିର ଗୋଟେ ଫିଷ୍ଟ ହେଇଯିବ। ଆଉ ତ ରୋଜିକୁ ଆଜି ପୁରା ବହୁତ କଣ୍ଟେଇ କୋଳି ଖାଇବାକୁ ମନ ହେଉଛି। ଦେଖ, ପୁରା ମେଞ୍ଚାଟେ ଧରିଛନ୍ତି, ଖାଇବା ଖାଉଥା କେତେ ବସିକି। ତ ଚାଲନ୍ତୁ, ଆମର ଜଣେ ଗେଷ୍ଟ ଆସିବ ବୋଲି ତ ତାଙ୍କୁ ଅନ୍ୟ ମିଛ କଥା କହି କହିକି ଆମକୁ କେତେ ପର୍ଯ୍ୟନ୍ତ ୱେଟ୍ କରିକି ରଖିଛନ୍ତି। ଆଉ ଅଧଘଣ୍ଟା ପରେ ପର୍ଯ୍ୟନ୍ତ ୱେଟ୍ କରିବୁ, ନହେଲେ ନାହିଁ ପଳେଇବୁ। ଆଉ ତ ଆମର ବ୍ୟାଙ୍କ କାମଟା ବି ହେଇପାରିଲାନି, ସେ କ'ଣ ସର୍ଭର ଡାଉନ୍ ଥିଲା। ତ ସେଠିକି ଗଲେ ପୁଣି 2:30 3ଟାରେ ଯିବାକୁ ପଡ଼ିବ ସେଠି। ସେଠି ଗଲେ ପୁଣି ଆମର ବ୍ୟାଙ୍କ କାମଟା ବି ବହୁତ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ବି ହେବ। ତ ଦେଖାଯାଉ, ଆଉ ଧୀରେ ଧୀରେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ। ଯାହା ଖାଇବାକୁ କଣ୍ଟେଇ କୋଳି କେମିତି ଲାଗୁଛି ମୁଁ ଦେଖିବା, ଗୋଟେ ପକେଇଦେବା ବାଟିରେ। ଭାଇ, କଷ। ଏଇଟା ହେଉଛି ଯେଉଁ ମଞ୍ଜିଟା।
ଟିକେ ଖଟା ଲାଗୁଛି, ଟିକେ ମିଠା ବି ଲାଗୁଛି।
ଖଟା ମିଠା ଟିକେ। ବଢ଼ିଆ ହେଇଛି। ବହୁତ ବର୍ଷ, ମାନେ 7-8 ବର୍ଷ ପରେ ବୋଧେ ମୁଁ ଖାଇଉଛି ଏଇଟା। ଭରପୁର ହେଇଥିଲା କଷିକି କଣ୍ଟେଇ କୋଳିଆ। ହଉ, ଦେଖିପାରୁଥିବେ, ଏ ବର୍ତ୍ତମାନ ଖୋବି ଚାଲିଛନ୍ତି କଣ୍ଟେଇ କୋଳି ହାତରେ ଧରିକି।